ଆଜି ଗୋଟେ ଓଡ଼ିଆ ରେସିପି, ଗାଉଁଲି ରେସିପି ଆପଣମାନଙ୍କୁ ଦେବି। ତ ପ୍ରଥମେ ଦହିକୁ ଟିକେ ପାଣି ପକାଇ ତାକୁ ଭଲସେ ଘୋଳ କରିଦେବେ। ତାପରେ ତାକୁ ସିମ୍ପଲ୍ ସା ଛୁଙ୍କ ଦେଇଦେବେ, ଯେମିତିକି ସୋରିଷ, ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ତାପରେ ଦହିକୁ ପକାଇବା, ଆହୁରି ପାଣି ଦେବେ, କାହିଁକିନା ଏଇଟା ବହୁତ ପାଣିଆ ଟାଇପ୍ର ଘୋଳଟାକୁ ବନେଇବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ। ତାପରେ 2 ଚାମଚ ଲୁଣ ପକାଇଛି ମୁଁ, ହଳଦୀ ଗୋଟେ ଭଲ କଲର୍ ପାଇଁ। ଦେନ୍ ମୁଁ ଏଇ ଯେଉଁ ପକାଉଛି, ସେଇଟା ଆପଣମାନେ କନଫ୍ୟୁଜ୍ ଥିବେ, ମୁଁ କହିଦେଉଛି, ଏଇଟା ହେଉଛି ଚାଉଳ ଗୁଣ୍ଡ। ଅରୁଆ ଚାଉଳକୁ ଧୋଇକି ଶୁଖେଇବେ, ତାପରେ ତାକୁ ଗୁଣ୍ଡ କରିକି ପକାଇବେ। ମୁଁ ତ 4 ଚାମଚ ପକାଇଛି। ତାପରେ ଲଙ୍କା ଗୁଣ୍ଡ ପକାଇବେ। ଦେଖନ୍ତୁ, ଏଇ ଟାଇପ୍ର ବହଳିଆ ଟାଇପ୍ର ରହିବ, ବେଶୀ ନୁହଁ ବହଳିଆ। ତ ଦେଖନ୍ତୁ, ବହୁତ ଟେଷ୍ଟି, ବହୁତ ସୁନ୍ଦର ଆମର ଗାଉଁଲି ଦହି କାଞ୍ଜି ରେଡ଼ି। Please subscribe.